ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ। ଏବେ ଜାମୁକୋଳି ଖାଇବାର ଥିଲା, ପ୍ଲାନ୍ ଥିଲା। ଦେଖନ୍ତୁ, ମୋ ଗାଡ଼ି ସେଠି ଛିଡ଼ା ହେଇଛି ଆଉ ଜାମୁକୋଳି ଖାଇବାର ଅଛି। ଏବେ ପହଞ୍ଚିଗଲୁ ଆମେ ଜାମୁକୋଳି ଗଛ ପାଖରେ। ଆସିଛେ ଆମେ ଚାରିଜଣ ଗୋଟେ ବାଇକ୍ର। ଆଉ ଜଣେ ଆସିବାର ଥିଲା, ସେ ଆସିଲାନି। ଦେଖ, ମୋ ଭାଇଟା ଜଣେ ଆସୁଛି, ଏଇ ଜାମୁକୋଳି ଘିନିକି ଆସୁଛି। ଆସିଲେ, ହାଏ କରିଦିଅ ଭାଇ, ଟିକେ ହାଏ କରିଦିଅ। ଏଇ ଅଲରେଡ଼ି ଦେଖ, ଜାମୁକୋଳି ଆସିଗଲା। ଯିଏ ଖାଇବ କମେଣ୍ଟ ବକ୍ସରେ ଲେଖିଦେଇଥିବ। ଟିକେ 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 ଗଛ ଉପରେ ଚଢ଼ିଲେ, ଏଇ ଚଢ଼ିଗଲେ। ଚଢ଼ିଗଲେ, ଚଢ଼ିଗଲେ। ଏଇଟା କି ମିଠା ଲାଗୁଛି ନା?
ଆମ କଷା କଷା ଲାଗୁଛି।
କଷା ଲାଗୁଛି।
ସବୁ ଅଛି, ଟେଷ୍ଟ କରିବା ହେ ହେତେ ଯାଇବା।
ସବୁ ମିଶେଇ ମିଶେଇ ନେବା ଯା।
ନା, ସବୁ ଛାଡ଼। ମତେ ଗୋଟେ
ମିଠା ହଉଛି।
ଦେଉନୁ ଝାଡ଼ା ସିଏ ଟେଷ୍ଟ କରିପାରିବ।
ମିଠା ହଉଛି।
ଗାଳି ଦେନା, ଗାଳି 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 ଦଉନି। ୟୁଟ୍ୟୁବରେ ଥରେ।
ମିଠା ହଉନି କହୁଛ, ତାଠାରୁ ଉନ୍ନତ ପାଏ।
କାହିଁକି?
ତାର ଖଟା ମାରିନି ନା ଖଟା ଖଟା।
ଏଇଟା ଏରା କାହିଁ ଲାଗୁଛି?
ହେଇଠି ଛୁଟିଆ ଅଛି ଗୋଟେ ମିଠା ଖାଇବୁନି।
ମିଠା ହେଲା।
ହୁଁ, ଏଇଟା ବଢିଆ ହେଇଛି।
ଆଉ କି?
ଏଇ କୋଳିଟା
କହୁଛି ନା।
ଖଜ ଖସି ପଶିବେ ସବୁ।
ଖଜ ନଉଦିଏ ନାହିଁ, ଦେଖ ଖଜ ଏଇଠି ଗଲୁନି। ଏ ଚଗୁଲି ଶୋଇଗଲା, ଚଗୁଲି ଉଡ଼ିଲା।
ଇଏ ହେଉଛି ଆମ ଜଗନ୍ନାଥପୁର, ସୋର ପାଖରେ ଥିବା ଜଗନ୍ନାଥପୁର। ସେଠି ଆମେ ଆସିଛେ ଜାମୁକୋଳି ଖାଇବାକୁ। ଯେ ଦେଖନ୍ତୁ, ଏଠି ପରିବେଶଟା ବଢ଼ିଆ ଅଛି। ଇଏ ହେଲା ଆମର ଜଗନ୍ନାଥପୁର ବାଟେ ଆସିଲେ କିଛି ବାଟ ଆଗକୁ ଆସିଲେ ଆମର ଗୋଟେ ପଡ଼ିଆ ଅଛି ଏପଟରେ। ଏଇଟା ହେଲା ହାଇ ରୋଡ଼ଟା, ଏଇଟା ହେଲା ମେନ୍ ରୋଡ଼। ଏଇଠି ଗୋଟେ ଘର ଅଛି, ଘର ପାଖରେ ଯେଉଁ ଏଇଟା ଆମର କମ୍ପ୍ଲେକ୍ସଟା ଥିଲା, ମାପ ଦିଆଯାଇଛି ଏଇପଟେ। ଦେଖ, ଏଇଟା ହେଲା ଖାଲି ଆମ୍ବ ଗଛ ଆଉ ଜାମ ଗଛ ଅଛି। ଆଉ ଏପଟର ପଛପଟ ସାଇଡ଼ଟା ଆମର ବିଲ ଅଛି। ତାପରେ ସବୁ ଏବେ ଚାଷବାସ ଚାଲିଛି। ଏ ଦେଖନ୍ତୁ, ମାଙ୍କଡ଼ ଭଳିଆ ଚଢ଼ି ଯାଇଛନ୍ତି ଗଛ ଉପରକୁ। ମତେ ଦିଟା ଖଣ୍ଡେ ପକନିଏ, ମିଠା ମିଠା ଲାଗୁଛି। ଥଣ୍ଡା ଥଣ୍ଡାର ମୁଁ ଗିଳିଯାଏ। ଆରେ ପଡ଼ିଲେ ଫାଟି ଯିବେ। ମୋ ପିଠିରେ ପକେଇବନି। ଏ ଚଢ଼ିଛନ୍ତି ମାଙ୍କଡ଼, ଗୋଟେ ମାଙ୍କଡ଼। ଇଏ ହେଲା ସେକେଣ୍ଡ ମାଙ୍କଡ଼। ଆଉ ଗୋଟେ 4 ନମ୍ବର, 3 ନମ୍ବର ମାଙ୍କଡ଼ କେଠି ଗଲା? ଆଉ ଗୋଟେ ଆମର 3 ନମ୍ବର ମାଙ୍କଡ଼। ହଁ, ହେଇ ହେଇ ହେଇ। ହଉ, ଗଲା ବେଳେ ସେକେଣ୍ଡ ଭିଡ଼ିଓଟା ହବ। ଏଇଟା ହେଲା ଫାଷ୍ଟ ଭିଡ଼ିଓ। ଦେଖନ୍ତୁ, ଟିକେ ପରିବେଶଟା ଦେଖିବେ।
ଏଇଟା ଆମର ଜଗନ୍ନାଥ ସଡ଼କ, ଏହା 16 ନମ୍ବର NH। ମୁଁ ଏବେ ବସିଛି ଗଛ ପାଖରେ, ଆମ୍ବ ଗଛ ଏଟା ହେଲା। ଆଉ ମୋର ଏ ଭିଡ଼ିଓକୁ ଯେତେ ସେୟାର କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ ଦେବେ, କାହିଁକିନା ଆପଣଙ୍କର ଗୋଟେ ଛୋଟିଆ ୟୁଜର୍ ଭାଇଟେ, ମୋତେ ସପୋର୍ଟ କରିବେ। ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପୁରା ଗଛ ଉପରେ ଥିଲି, ତଳେ, ଏବେ ମୁଁ ଗଛ ଉପରେ। ଦେଖ, ଇଏ ହେଲା ଆମ ଖଜ ପ୍ରବଳ। ଦେଖୁନାହାନ୍ତି, ଗୋଟେ ଜରି ଟଙ୍ଗେଇକି ରଖିଛି, ଆଉ ଗୋଟେ ଜରିର ଭରି କରିଦେଇଛି। ଆଉ ଏପଟର ମୋ ଭାଇଟା, ମାମୁଁ ପୁଅଟା, ଦେଖନ୍ତୁ, ଟିକେ ହାଇ କରିଦେ। ସିଏ ବି ଦୁଇଟା ଜରି ଭରି କରିଦେଇକି ରଖିଦେଇଛି। ମୁଁ ଏବେ ଚଢ଼ିଲି, ଦେଖନ୍ତୁ, ଏତିକି, ଏଇ ଅଳ୍ପ ଖଣ୍ଡେ। ମୁଁ ଆଉ ତୁଳି ପାରୁନି, କାହିଁକିନା ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ତୁଳି ହେଉନି। ଆଉ ଗଛ ଉପରୁ ଚଢ଼ିଲା ବେଳକୁ ମୋତେ ଖାଇବାକୁ ଇଚ୍ଛା ହେଉଛି। ହେ ଡାଳ ଭାଙ୍ଗି ପକେଇଲେ, ଏ ଡାଳ ଭାଙ୍ଗି ପକେଇଲେ। ଏବେ ଦୌଡ଼ି ଆସ, ଏ ତମ ଡାଳ ଭାଙ୍ଗିଦେଲେ। ଖଜ ହେଟା ଶୁଖି ଯାଇଛି, ଶୁଖି ଯାଇଛି। ହଁ, ସେ ଡାଳଟା ଶୁଖି ଯାଇଛି। କେତେ ଉଞ୍ଚାର ଆମେ ଅଛୁ।
5-6 ଜରି ପୁଲ ଗଲା।
ଆଉ ଗୋଟେ ଆମର ବଡ଼ ମଉସା ଅଛନ୍ତି, ସେ ଆମ ସହିତ ନ ରହିକି ସେ ସେପଟ ଡାଳକୁ ପଳେଇ ଯାଇଛନ୍ତି। ଏଇଠି ଦେଖନ୍ତୁ, ଦେଖା ହଉଥିବ। ଏ ମଉସା, କେଇଠି ଅଛ? ହଁ, ହେଇ ହେଇ, ଏଇଠି ଦେଖନ୍ତୁ, ଏଇ ସାଇଡ୍ରେ ବସିଛନ୍ତି। ସିଏ ହେଲା ଗୌରା।
ଅମରେନ୍ଦ୍ର ବାହୁବଲି।
ଆସିଗଲେ ସବୁ। ମୁଁ ଗଛରୁ ପଳେଇ ଆସିନି, ଏ ସବୁ ଘିନିକି ଆସିଲେ।
ଦେଖନ୍ତୁ ଫ୍ରେଣ୍ଡ, कितना ଜାମୁକୋଳି।
ଜାମୁକୋଳି, ଏଇ ଦେଖ ଜାମୁକୋଳି।
ଓହୋ ନା ଜାମୁକୋଳି।
ଇଏ ହେ।
ତୋର କେତେ କିଲୋ ତୁଳୁଛି? ସିଏ କେତେ କିଲୋ ତୁଳୁଛି?
मेरे 1.5 କିଲୋ ଅଛି ଟୋଟାଲ।
ମୋର 2 କିଲୋ ହେଇଯିବ।
2 କିଲୋ। ସିଏ ଏକଲା 3 କିଲୋ ରଖିଛି, ତୋର 2 କିଲୋ।
1.5, 2, 2।
ହଉ, ସମସ୍ତେ କହିଦିଅ।
Hello friend.
Hi, hello, hi.
ଆମ ଭିଡ଼ିଓକୁ
ସେୟାର କରିବେ, ଲାଇକ୍ କରିବେ,
କମେଣ୍ଟ ବି କରିବେ।
କମେଣ୍ଟ କରିବ। ମୋ ଭାଇଟା ଶତ୍ରୁ ମୋ ନାଁରେ କହୁନି।